ପୁରୀରେ ଜିଲ୍ଲାସ୍ତରୀୟ ସୁପୋଷିତ କର୍ମଶାଳା, କୁପୋଷଣ ମୁକ୍ତ ଓଡ଼ିଶା ଗଠନର ଆହ୍ୱାନ। କୁପୋଷଣଠାରୁ ଦୂରେଇ ସମସ୍ତଙ୍କୁ ସୁପୋଷିତ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ଏହି ଲକ୍ଷ୍ୟ ପୂରଣ ପାଇଁ ଅଙ୍ଗନବାଡ଼ି ସ୍ତରରୁ ନିରନ୍ତର ଉଦ୍ୟମ ଆରମ୍ଭ ହୋଇଛି। ଏହି କଥା କହିଛନ୍ତି ପ୍ରିୟରଞ୍ଜନ ପୃଷ୍ଟି, ପୁରୀ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ। ଆଜି ପୂର୍ବାହ୍ନରେ ପୁରୀସ୍ଥିତ ସଦ୍ଭାବନା ସଭାଗୃହରେ ସମାଜ କଲ୍ୟାଣ ବିଭାଗ ପକ୍ଷରୁ ସୁପୋଷଣ ସମ୍ପର୍କରେ ଏକ ଦିବସୀୟ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାକୁ ଉଦ୍ଘାଟନ କରି ଶ୍ରୀ ପୃଷ୍ଟି କହିଥିଲେ, ଶିଶୁମାନଙ୍କୁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇ ସେମାନଙ୍କୁ ସୁସ୍ଥ ଓ ସୁନ୍ଦର ଭବିଷ୍ୟତର ଅଧିକାରୀ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଆୟୋଜିତ ଏହି ପ୍ରଶିକ୍ଷଣ ଶିବିର ଲୋକାଭିମୁଖୀ ଭାବେ ସୁପୋଷଣ ଯୋଜନାକୁ ଲାଗୁ କରିବାରେ ସହାୟକ ହେବ ବୋଲି ସେ କହିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଶୁଭେଚ୍ଛା ବାର୍ତ୍ତା ଓ ସୁପୋଷଣର ମହତ୍ତ୍ୱ ସମ୍ପର୍କରେ ଭିଡିଓ ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। କର୍ମଶାଳାରେ ରାଜ୍ୟସ୍ତରୀୟ ମାଷ୍ଟର ଟ୍ରେନରମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ସୁପୋଷଣର କାର୍ଯ୍ୟକାରିତା, ସମୁଦାୟ ଦିବସ ପାଳନ ଓ ପୋଷଣ ସଚେତନତା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ସୁପୋଷଣ ଶପଥ ପାଠ କରାଯାଇଥିଲା। ପୁରୀରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।